ତ ଦେଖନ୍ତୁ, ବାପା ଯାଉଛନ୍ତି, ମୁଁ ବି ଛିଡ଼ା ବ୍ୟାଗ୍ ଧରିକି। ଆକ୍ଚୁଆଲି ଏମିତି ଜାଗାକୁ ଗୋଟେ ଆସିଛୁ। ତ ଦେଖନ୍ତୁ ଜାଗାଟା ଟିକେ, ଏଟା ହେଉଛି ରୋଡ଼, ଏଟା ଆମର ବାଇକ୍ ରହିଲା। ବାପା ଦେଖନ୍ତୁ ସେ ଜଙ୍ଗଲ ଭିତରକୁ। ତ କଣ ପାଇଁ ଯାଉଛୁ ଜଙ୍ଗଲ ଭିତରକୁ, ତ ଚାଲନ୍ତୁ ଯାଇକି ଦେଖିବା। ବହୁତ ବଢ଼ିଆ ବଢ଼ିଆ ଜିନିଷ ଅଛି ଭିତରେ। ମୁଁ ବ୍ୟାଗ୍ ନେଇକି ଆସିଛି, ମାନେ କିଛି ନେବାକୁ ଆସିଛୁ। ଆଉ କ'ଣ ନେବାକୁ ଆସିଛୁ, ତ ଚାଲନ୍ତୁ ଯିବା। ଦେଖନ୍ତୁ ପୁରା ଜଙ୍ଗଲ। ବାପା ଚାଲିଲେ ରାସ୍ତାରେ ରାସ୍ତାରେ, ଟ୍ରାକ୍ଟର ଯାଇକି ବୋଧେ ରାସ୍ତା କରିଛି ଗୋଟେ। ଚାଲନ୍ତୁ ଯିବା, ମୁଁ ପହଞ୍ଚିକି ଆପଣମାନଙ୍କୁ ଦେଖାଉଛି କ'ଣ ପାଇଁ ଆସିଛି ଆଉ କ'ଣ ନେବାକୁ ଆସିଛି। ମାନେ କେତେ ସରୁ ରାସ୍ତା ଦେଖନ୍ତୁ, କେତେ ସଂକୋଚ ରାସ୍ତା। ମାନେ ଏମିତି ଭିତରେ ବି ଲୋକମାନେ କ'ଣ କରିଛନ୍ତି, କ'ଣ କରୁଛନ୍ତି, ଚାଲନ୍ତୁ ମୁଁ ଆପଣମାନଙ୍କୁ ଯାଇକି ଦେଖେଇବି। ଦେଖନ୍ତୁ, ଏଠି ବଣଭୋଜି ବି କରିଛନ୍ତି ବୋଧେ। ଦେଖନ୍ତୁ ବାପା ଆଗେ ଆଗେ, ଛୋଟିଆ ନାଳ ଅଛି, ଏଟା ଗୋଟେ ପାଣି ଯାଉଛି, ତାକୁ କ୍ରସ୍ କରିକି ଯିବାକୁ ପଡ଼ିବ। ଆଉ ଏପଟେ ଜାଗାଟା ଦେଖନ୍ତୁ ଏମିତି ଅଛି, ଖାଲି ଜାଗା। ଏଠି ଲୋକମାନେ ପିକନିକ୍ ଫିକନିକ୍ ବି କରନ୍ତି। ଚାଲନ୍ତୁ ଯିବା ଆଗକୁ। ଆର ଆବାଜ ବୋଧେ ମିଳୁଛି, ଯାହା ପାଖକୁ ଆସିଛୁ ତାଙ୍କର ଆବାଜ ସେପଟେ ଶୁଣାଯାଉଛି। ଦେଖିକି ଧୀରେ ଧୀରେ। ଓ ଭାଇ, ଏ ସୁନ୍ଦର ଜାଗା ନା, ପୁରା ପାଣି ପାଣି ବେଶୀ ନାହିଁ। ଆଚ୍ଛା, ବହୁତ ବଢ଼ିଆ ଜାଗା ତ। ଆସିଲା ବେଳେ କୁନୁକୁ ଟିକେ ଭିଡ଼ିଓ କଲ୍ କରିକି ଦେଖେଇଦେବି ଜାଗାଟା, ବହୁତ ବଢ଼ିଆ ଜାଗା ଅଛି, ବହୁତ ହି ସୁନ୍ଦର। ବାପା ସେପଟେ ଉଠିଗଲେଣି। ତ ଚାଲନ୍ତୁ, ମୁଁ ଆସିଲା ବେଳେ ଏଠି ଦୁଇଟା ଫଟୋ ଉଠିବି, ତାପରେ ଯିବି। ବାପା ଯେହେତୁ ଯାଉଛନ୍ତି ଆଗ ଆଗ, ମୁଁ ପ୍ରଥମ ଥର ଆସିଛି, ତ ବାପା ପଛେ ପଛେ ଯିବା। ଆଉ ଜାଗାଟା ଟିକେ ଆଉଥରେ ଦେଖେଇ ଦେଇଛି, ଦେଖନ୍ତୁ କେତେ ମସ୍ତ ଜାଗା। ବ୍ୟାଗ୍ କ'ଣ ନେବାକୁ ଆସିଛୁ ଏବେ ବର୍ତ୍ତମାନ ଆପଣମାନେ ଜାଣିଯିବେ, ମୁଁ ଦେଖେଇଦେବି। ତ ଚାଲନ୍ତୁ ଯିବା। ତ ଫାଇନାଲ୍ ଆକ୍ଚୁଆଲି ମୁଁ ପହଞ୍ଚି ଆସିଛି ଜାଗାକୁ। ତ ଦେଖନ୍ତୁ, ମୁଁ ଦେଖୁଛି ବର୍ତ୍ତମାନ ମୋ ପଛପଟେ ଏପଟେ ହିଁ ଜାଗା ଅଛି, ମାନେ ଜିନିଷଟା ଅଛି। ଆଉ କେଉଁଠିକି ମୁଁ ଆସିଛି ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ। ଦେଖନ୍ତୁ, ଏଗୁଡ଼ା ସବୁ ଆକ୍ଚୁଆଲି ଚାଷ ହେଇଛି ବାଇଗଣ ଟୋଟାଲି। ମାନେ କେଉଁ ଏରିଆ ଭିତରେ ଦେଖ ଲୋକମାନେ ଚାଷ କରୁଛନ୍ତି। ମାନେ କେତେ ଭିତରେ ମୁଁ ଚାଲି ଚାଲି ଆସିଲି ରୋଡ଼ରୁ, ମେନ୍ ରୋଡ଼ରୁ, ଆଉ କେଉଁଠି ଚାଷ ହେଇଛି ଦେଖନ୍ତୁ। ଏଗୁଡ଼ା ପୁରା ଏରିଆଟା ହେଲା ବାଇଗଣ। ଆଉ ମୁଁ ଆପଣଙ୍କୁ ସେପଟେ ଯାଇକି ବି ଦେଖାଉଛି କ'ଣ କ'ଣ ଚାଷ କରିଛନ୍ତି। ଆଉ ସେପଟେ ବି ମୁଁ ଏଠିକି ଆକ୍ଚୁଆଲି ପରିବା ନେବା ପାଇଁ ଆସିଛି, ବାପାର ସାଙ୍ଗଟା ଯେହେତୁ, ତ ମୁଁ କହିଲି ବୁଲିବି ଆସେ, ବ୍ଲଗ୍ ବି ଟିକେ ହେଇଯିବ, କିଛି ପରିବା ବି ମିଳିଯିବ ଆଉ ଫ୍ରି ଫ୍ରି। ତ ଚାଲନ୍ତୁ ଆଗକୁ ଯିବା, ଦେଖିବା କ'ଣ କ'ଣ ଲଗା ହେଇଛି ଆହୁରି। ବାଇଗଣ ସାଇଜ୍ ଗୁଡ଼ା ଦେଖ, ବଡ଼ ବଡ଼। ଏଟା ତ ଏମିତି ବାଇଗଣ, ଧଳା ବାଇଗଣ ବି ଅଛି। ଏଇଗୁଡ଼ା ବଡ଼ ବଡ଼ ବାଇଗଣ ପଡ଼ିଛି, ଦେଖନ୍ତୁ ବାଇଗଣ ଗୁଡ଼ା। ଏଇଗୁଡ଼ା ଏଇ ବାଇଗଣ ଦେଖ, କଣ୍ଟା ବାଇଗଣଟା ଏଟା, ମାନେ ବଡ଼ ବଡ଼ ସାଇଜର। ବହୁତ ସାରା ବାଇଗଣ ଗଛ ଅଛି ଏଗୁଡ଼ା। ତ ଚାଲନ୍ତୁ ସେପଟେ ଯିବା, ସେଠି ପାଣି ବୋଧେ ଚଲାଉଛନ୍ତି, ପାଣି ପାଇପ୍ ଦେଖନ୍ତୁ ଆସିଛି ଏଇଟା। ତ ଯାଇକି ଦେଖିବା ଚାଲନ୍ତୁ ପାଣି କେଉଁଠୁ ଆସୁଛି, ଏମାନେ କେମିତି କ'ଣ ଚାଷ କରୁଛନ୍ତି। ଏଠି ସବୁ ପରିବା ଯାଏ। ଆଉ ଦେଖନ୍ତୁ ଏଠି ଟମାଟୋ, ପୁରା ଏରିଆଟା ଟମାଟୋ ଲାଗିଛି। ସେପଟେ ବୋଧେ କ'ଣ କୋବି ଫୋବି ନା କ'ଣ ଅଛି। ଟମାଟୋ ପାଚି ନାହିଁ ଅଧା। ଏପଟେ ବୋଧେ ଆଉ କିଛି ଲଗାଇଛି। ଏ ହେଉଛି ଝୁଡ଼ଙ୍ଗ। ମାନେ ବହୁତ ସୁନ୍ଦର ଜାଗାଟା, ବହୁତ ସୁନ୍ଦର ଲାଗୁଛି। ତ ନଈକୁ ଟିକେ ଯିବା ଚାଲ। ଏଇ ପାଇପରେ ପାଣି ଆସିବ। କୋଉଠୁ କ'ଣ ପାଣି ଏମାନେ ଆଣୁଛନ୍ତି, ତ ଚାଲନ୍ତୁ ଯାଇକି ମୁଁ ଦେଖାଉଛି ପାଣି କୋଉଠୁ ଆସୁଛି। ତ ଦେଖନ୍ତୁ ଏଠି ମଟର ଲାଗିଛି ଆଙ୍କର, ଆଉ ପାଣି ଦେଖନ୍ତୁ ଏଇଠୁ ଆସୁଛି। ବାପା ରାସ୍ତା, ପାଣି ଏଇଠୁ ଆସୁଛି, ଆଉ ଏଇଠୁ ଯାଉଛି ପାଣି ତାଙ୍କର। ମାନେ ଜାଗାଟା ବଢ଼ିଆ ଲାଗୁଛି। ବହୁତ ହି ବଢ଼ିଆ ଲାଗୁଛି। ଏଟା ଆକ୍ଚୁଆଲି ଆମ ଗାଁକୁ ଯୋଉ ନଈଟା ଯାଇଛି ସେଇ ନଈଟା ନା? ଆମ ଗାଁକୁ ଯୋଉ ନଈଟା ଯାଇଛି ସେଇ ନଈଟା ନା ଏଟା? ପାଣି କେମିତି ଯାଉଛି ଆଙ୍କର? ବୋଧେ ଏଟା ବାଇଗଣ ଗଛ ନା ଟମାଟୋ ଗଛରେ ଦେଇଛନ୍ତି। ଟମାଟୋ ଦେଖନ୍ତୁ କେତେ ବଡ଼ ବଡ଼।
ବଡ଼ ବଡ଼ ଟମାଟୋ ଗୁଡ଼ା। ହଁ, ଏଇଠି ଦେଖନ୍ତୁ, ତାଙ୍କର ପାଣି ବର୍ତ୍ତମାନ ଏଇ ଝୁଡ଼ଙ୍ଗ ଗଛରେ ଚାଲିଛି। ସେ ପାଇପଟା ସେପଟୁ ବୁଲିକି ହଁ ସେଠି ଛଡ଼ା ହେଇଛି। ଗୋଟେ ପାଣି ଯାଉଛି। ଆଉ ଏଗୁଡ଼ା ଯେତେ ବି ଅଛି, ସବୁ ଝୁଡ଼ଙ୍ଗ ଗଛ। ଏଗୁଡ଼ା କ'ଣ କହୁଛନ୍ତି, ସେ ବୁଦା ଟାଇପ୍ର ଝୁଡ଼ଙ୍ଗ ଗଛ ଗୁଡ଼ା, ମାନେ ଛୋଟିଆ ଛୋଟିଆ ଗଛରେ ଝୁଡ଼ଙ୍ଗ ହବ। ତ ଚାଲନ୍ତୁ ଆଗକୁ ଯାଇକି ଦେଖିବା ଆଗକୁ ପୁଣି କ'ଣ କ'ଣ ଅଛି। ସେ ତ ନେଇକି ଯାଉଛନ୍ତି। ଦେଖନ୍ତୁ, ବାପା ବୋଧେ ବ୍ୟାଗ୍ ଆଣିଲେନି। କିଛି ବାଇଗଣ, କିଛି ଟମାଟୋ ନେଇକି ଯିବା ଆଉ ଦେଖିବା ଆଉ କ'ଣ କ'ଣ ମିଳୁଛି। ଚାଲ। ତ ଦେଖନ୍ତୁ, ସେପଟେ ହେଇକି ମୁଁ ଏପଟେ ପଳେଇ ଆସିଛି। ଏପଟେ ବି ତାଙ୍କର ଚାଷ କରିଛନ୍ତି। ତ ଚାଲନ୍ତୁ ଯାଇକି ଦେଖିବା ଏପଟେ ଆହୁରି କ'ଣ କ'ଣ ଲଗେଇଛନ୍ତି। ଏଇ ମଝିରେ ଗୋଟେ ଲଗେଇଛନ୍ତି ଏଇ ଝୁଡ଼ଙ୍ଗ, ସେଟା ମୁଁ ଦେଖେଇଲିନି, ଆସିଲା ବେଳେ ନେଇ ରିଟର୍ନ ଦେଖେଇଦେବି। ଆଉ ଦେଖନ୍ତୁ, ଏବେ ଅଲଗା ଲୋକ ବି ଚାଷ କରୁଛନ୍ତି, ଏମାନେ କଥା ନାହିଁ, ସମସ୍ତଙ୍କର ହଳ ହେଇଯାଇଛି। ସେଠି ବୋଧେ ଆଉ କି ଚାଷ ହେଇଛି। ୟାଙ୍କର ଯେଉଁଠି ଟମାଟୋ ଲଗେଇଛନ୍ତି ନା, ସେଠିକି ନେଉଛନ୍ତି। ସେଠି କିଛି ଟମାଟୋ ନେଇ ଆସିବା। ଏଇ ସମୟରେ ତ ପ୍ରାୟ ଆମେ ଟମାଟୋ ବହୁତ କମ୍ କିଣୁ, କାରଣ ଏମାନେ ହିଁ ଦେଇଦିଅନ୍ତି। ଦେଖନ୍ତୁ, ତାଙ୍କର ଟମାଟୋ ଏଠି ଚାଷ ହେଇଛି। ୟାଙ୍କର ଟମାଟୋ ସରିଗଲାଣି ବୋଧେ ଆଉ।
ବହୁତ ଟମାଟର ଅଛି, କମ ପାଚିଛି।
ଆଚ୍ଛା।
ହେଇଯିବ।
ଟାଇଟ୍ ଅଛି ନା? ଦେଖନ୍ତୁ, ୟାଙ୍କର ଟମାଟୋ ବୋଧେ ପାଚି ଯାଇଛି। ଆଜି ବୋଧେ କିଛି ତଳିକି ବିକିଦେବ। ଆଉ ତଳା ହେଇକି ଅଛି ତ ସେ ଟ୍ରେରେ କିଛି ନା? ଆଚ୍ଛା। ଆଉ ଏଠକାର ପାଣିଟା କୋଉଠୁ ଆଣ? ଏଇ ଏପଟୁ? ସେଠୁ? ହୁଁ, ହଁ। ତ ଦେଖନ୍ତୁ, ବାପା ଆମର ସେଠି ଟମାଟୋ ତୋଳିବାରେ ବ୍ୟସ୍ତ। ଏତିକି ତୋଳା ହେଇଛି, ମୁଁ ଟିକେ ତୋଳିବି। ପଚିଲା ପଚିଲା ଅଛି। ଆଉ ଏଇ ସାଇଜର ଟମାଟୋ। ବହୁତ ବଡ଼ ଏରିଆରେ ଟମାଟୋ ଚାଷ କରିଛନ୍ତି। ତମେ ନେଉଛ ନା କି ସବୁ ଘର ପାଇଁ? ଆଚ୍ଛା, ତ ଅଧେ ମୂଷା ବି ଖାଇ ଦେଇଛନ୍ତି ବୋଧେ। କଞ୍ଚା କଞ୍ଚା ଟିକେ ଅଛି। କଞ୍ଚା କଞ୍ଚା ଟିକେ ନେଲେ ନା ଲାଷ୍ଟିଂ କରିବ। ଆଚ୍ଛା। କିଛି ହେବନି ନା? ଦାମୀ ଟମାଟୋଟା ଦବ ଗୋଟେ ପ୍ୟାକେଟ। ଆଚ୍ଛା, ବହୁତ ସାରା ହେଇଛି ଟମାଟୋ। ଏଇଠୁ ତୋଳିଦେବା କିଛି। ହଁ।
ପଚଲା ପଚଲା।
ତ ଫାଇନାଲି ଟମାଟୋ ତୋଳା ସରିଗଲା ଆମର। ଆଉ ଗୋଟେ ନେଇଯାଅ ଖାଲି। ବାପା ସେଠୁ କେତେ ଆଣିଛନ୍ତି। ହଁ, ଦେଖନ୍ତୁ, ଏତିକି ତୋଳା ହେଇଛି ଆମର। ଏତିକି ତ। ହଁ, ଏତିକି 2 କେଜି ଖଣ୍ଡେ ହବ। ଆଉ ତ ଚାଲ, ଆଉ କିଛି ବାଇଗଣ ନେଇକି ପଳେଇବା। ଆଉ ତାଙ୍କର ବୋଧେ ଏଇଗୁଡ଼ା ଗୋଟେ ଟ୍ରେ ତୋଳା ହେଇଛି ନା? ଏଗୁଡ଼ା ଆଜି ଦେଖନ୍ତୁ, ଆଜି ବିକ୍ରି ହେବାକୁ ଯିବ। ଏଇଠି ରଖିଛନ୍ତି ତୋଳିକି। ଗୋଟେ ଟ୍ରେରେ କେତେ କେଜି ରୁହେ?
ଏଇଟା ହେଲା 35 କେଜି।
35 କେଜି ଟ୍ରେଟା। ଆଚ୍ଛା।
ଆଉ ଏ ବିଲାତିଟା ଅତି ହେଲା ନେଇକରି 10 ଦିନ ଜଣେ ମଣିଷ ନେଇକରି ରଖିପାରିବ ଏଇଟା।
ଆଚ୍ଛା, ମାନେ ଘରେ 10 ଦିନ ତକ ରହିଯିବ ବିନା ଫ୍ରିଜରେ, ନଷ୍ଟ ହବ ନାହିଁ ନା? ଦେଖ କେତେ ବଡ଼ ବଡ଼ ସାଇଜ।
ସାହୁ ସିଜନଟା।
ଆଚ୍ଛା, ଏଟା ସାହୁ ସିଜନ।
ସାହୁ ସିଜନଟା।
ଆଚ୍ଛା, ବାପା ମୋ ଟମାଟୋ ଧରିକି ରେଡ଼ି। ଚલો, ବାଇଗଣ କିଛି ନେବା, ଦେଇକି ପଳେଇବା। ଆଉ ତ ଚାଲନ୍ତୁ ଯିବା ବାଇଗଣ ଗଛ ପାଖକୁ। ଦେଖନ୍ତୁ, ଏପଟେ ବି କିଛି ଲଗା ହେଇଛି, ବଟ୍ ୟାଙ୍କର ନୁହଁ, ଅଲଗା ଲୋକର। ତ ଚାଲନ୍ତୁ ଯାଇକି ଟିକେ ଦେଖିଦେବା କ'ଣ ଲଗେଇଛନ୍ତି ସେ।
ଆଚ୍ଛା, ଜାଲ ଗୁଡ଼ା ଏଥିପାଇଁ ଦେଇଛେ ଯେ କାକୁଡ଼ି ଏଇ ଯୋଉ ଲଠିଟା ଉଠିବ ବୋଲିକି ନା? ହଁ। ଆଚ୍ଛା, ଦେଖନ୍ତୁ, ଏଠି ଆମର କାକୁଡ଼ି ଚାଷ ହେଇଛି। ଏଇ ଜାଲଟା ଏଥିପାଇଁ ଦିଆଯାଇଛି, ଲଠିଟା ଉଠିକି ଏଠି ଆମର ଫଳିବ। ଆଉ ଏପଟେ ଦେଖନ୍ତୁ, ଏଠି ରାସ୍ତା ଅଛି। ପୁରା ଗଳି ଗଳି କରିଦେଇଛନ୍ତି। ଏ ଲାଇନରେ ପୁରା କାକୁଡ଼ି, ଏଠି ଲାଇନରେ କାକୁଡ଼ି, ମାନେ ସିଷ୍ଟମ ବଢ଼ିଆ ଅଛି। କାକୁଡ଼ି ଗଛ ଗୁଡ଼ା ବହୁତ ବଡ଼ ବଡ଼ ହେଲାଣି। ଦେଖନ୍ତୁ, ପୁରା ସିଷ୍ଟମେଟିକ୍ ହେଇଛି ପୁରା। ଆଉ ଏପଟେ ବୋଧେ କ'ଣ କୋବି ଫୋବି କ'ଣ ଅଛି ବୋଧେ, ଫୁଲକୋବି। ପୁରା ଏରିଆଟା ଫୁଲକୋବି ଅଛି। ଦେଖନ୍ତୁ, ସବୁ ଫୁଲକୋବି ବେକାର ହେଇଗଲା, ନାଲି ନାଲି ପଡ଼ିଗଲା। ଆଉ ଫୁଲକୋବି କେମିତି ହେଇଛି ଦେଖନ୍ତୁ, ସବୁ ନଷ୍ଟ ହେଇଗଲା କହୁଛନ୍ତି ସେ ତାଙ୍କର ସେଗୁଡ଼ା। ଟୋଟାଲି ଫୁଲକୋବି ନଷ୍ଟ। ମାନେ ଦେଖନ୍ତୁ, ମାନେ ଜିନିଷ ନଷ୍ଟ ବି ହେଇଯାଏ ୟାଙ୍କର। ଟମାଟୋ ତ ଏଗୁଡ଼ା ପାଚିନି। ତ ଚାଲନ୍ତୁ ଦେଖିବା ଆଗକୁ ଆଗକୁ କ'ଣ ମିଳୁଛି, ଆଉ ଯାହା ଯାହା ମିଳିବ ମୁଁ ଆପଣମାନଙ୍କୁ ଦେଖେଇବି। ଆଉ କେତେ ସାରା ଫୁଲକୋବି ନଷ୍ଟ ହେଇଗଲା, ପାଖାପାଖି 1000 ଗଛ ଅଛି। କାକୁଡ଼ି ଫଳିଲାନି, ଏ ତ ଜହ୍ନି ବୋଧେ। ନା, କାକୁଡ଼ି ଫଳିଲାନି। ଏଗୁଡ଼ା ଛୋଟିଆ ଛୋଟିଆ କାକୁଡ଼ି ଗୁଡ଼ା ନା? ବଡ଼ ହବ? ଫଳ ହେଲାନି ପରା। ଏଟା କୋଉ ଚାରାଟା? ଏଇ ହାଇବ୍ରିଡଟା ଏଟା? ମଞ୍ଜି ଅଛି କିଛି ଦେବ ଚାରି ପାଞ୍ଚଟା? ଆଚ୍ଛା।
ବହୁତ ଫାଇନ୍ ଏଇଟା, ମାନେ ପୁରା ତଳୁ ଦେଉଛି।
ଆଚ୍ଛା।
ମିନିମମ୍ ଗୋଟେ ଗଛରେ ଯଦି ଏତିକି ବି ନଟି ଆସିଯାଏ, ସେତିକିରେ 20-30ଟା ଫଳିଯିବାର ଭଳିଆ ଡାଉଟ୍ ଲାଗୁଛି।
ଆଚ୍ଛା, ମାନେ ବିକ୍ରି ପାଇଁ ଠିକ ଅଛି ନା, ହାଇବ୍ରିଡଟା ନା? ତ ଦେଖନ୍ତୁ, ଫଳ ବି ହେଲାନି, ଏଇ ସାଇଜର ଫଳ ହେଇଛି।
ମାନେ ଅତି କର 15 ଦିନ 20 ଦିନ ପାଖାପାଖି ହେଲାଣି, ଫୁଲ ଫଳ ଧରତେ ଆରମ୍ଭ କଲାଣି।
ଆଚ୍ଛା, ପୁରା ଫୁଲକୋବି ମାନେ ପାଖାପାଖି 1000 ଗଛ ଥିବ ନା? ଏଟା ବେଶୀ ଥିଲା ନା? ଟୋଟାଲ ନଷ୍ଟ ହେଇଗଲା। ପତ୍ର ଗୁଡ଼ା ଦେଖୁନ, ହଳଦିଆ ହଳଦିଆ ପଡ଼ିଗଲା। ପୁଣି ଏଗୁଡ଼ା କି କରବ? ଆଚ୍ଛା, ଗୋରୁ ଗାଈ ଛେଳି ଗୁଡ଼ା ପାଇଁ। ମାନେ କୋବି ବଢି ହିଁ ପାରିଲାନି। ଫୁଲକୋବି ଟିକେ ମାନେ ରିସ୍କ ଥାଏ ନା, ମାନେ ତାର ଟିକେ ପାଣିପାଗ ଠିକ ହେଲେ ଯାଇକି ବଢିଆ ଫଳିବ, ନହେଲେ ଗଲା। ଆଚ୍ଛା, ତମର ଏଇ ଯୋଉ କୋବି ଗୁଡ଼ା ଏଠି ଅଛି ବୋଧେ ତମର? ଆଚ୍ଛା, ବିଲାତି ପାଖରେ ଥିଲା, ତମର ବି ନଷ୍ଟ ହେଇଗଲା ନା?
ଆମର ନଷ୍ଟ ନାହିଁ, ଆମର ବାହାରିଥିଲା, ଆମର ଖାଇବା ପାଇଁ ଅଳ୍ପ ଲଗାଇଥିଲୁ ନା।
ଆଚ୍ଛା।
ଏଟା ଉଠେଇଲେ।
ହଁ, ମାନେ ଏଇ ଏରିଆଟା ଟୋଟାଲି ପନିପରିବା ଚାଷରେ ହିଁ ଯାଉଛି। ତ ଦିଅ, କିଛି ବାଇଗଣ ଦିଅ, ତାପରେ ନେଇକି ପଳେଇବା। ଆଉ ଶାଗ ଫାଗ ତ ନାହିଁ କିଛି, ଧନିଆ ପତ୍ର ଫତ୍ର? ଶାଗ ଲଙ୍କା କୋଉଠି ଲଗାଅ?
ଏଇଠି ଲଙ୍କା ଆମର ଖାଇବା ପାଇଁ ଲଗେଇଛି।
ଅଛି। ଆଚ୍ଛା, ହଉ, ଯା ଯା, ବନ୍ଦ କରିଦେ ଆଗ। ତ ଦେଖନ୍ତୁ, ଟମାଟୋ ଆମର ଏତିକି ତୋଳା ହେଇଛି, ନେଉଛି। ସବୁ କିଛି ବାଇଗଣ ତୋଳିକି ଦେବେ ଏବେ। ଗୋଟେ ବରା ବାହାରିଯିବ, ମାନେ ଗୋଟେ ଅଖା ବାହାରିବ କହୁଛନ୍ତି କାଲି ଏଇ ପାଞ୍ଚ ଛଅଟା ଗଛରେ। କେତେଟାରେ?
ଏଇ ଅଖା ବରାରେ।
ହଁ, କେତେଟା ଗଛରେ ଗୋଟେ ବରା ହୁଏ?
ଏ ଟୋଟାଲରେ।
ଟୋଟାଲରେ ନା?
ଗୋଟେ କିଆରେ।
ଆଚ୍ଛା, ଆଉ ବଡ଼ ବଡ଼ ସାଇଜର ଟେଷ୍ଟ ବି ଭଲ ଅଛି ବାଇଗଣ ଗୁଡ଼ା। ଦେଖ, କେତେ ବଡ଼ ବଡ଼ ବାଇଗଣ। ତ ଦେଖନ୍ତୁ, ଆମର ବାଇଗଣ ଏତିକି ତୋଳା ହେଇଛି, ଆଉ ତଳେ ଟମାଟୋ ଅଛି। କିଛି କଳା ବାଇଗଣ ଦେଇଛନ୍ତି ଆଉ କିଛି ଧଳା ବାଇଗଣ। ଧଳା ବାଇଗଣର ଟେଷ୍ଟ ବହୁତ ଲାଗୁଥିଲା, ଆଗରୁ ବି ନେଇଥିଲେ ନା ବାପା? ତ ଏତିକି ନେଉଛୁ। ଆଉ ତ ଚାଲନ୍ତୁ ଯିବା ବର୍ତ୍ତମାନ ଘରକୁ। ତ ଦେଖନ୍ତୁ, ବାପା ଧରିକି ଯାଉଛନ୍ତି। ଆଉ ଏଇ ଜାଗାଟା ଆକ୍ଚୁଆଲି ମୁଁ କହୁଥିଲି ଏଇଠି ଟିକେ ଫଟୋ ଫଟୋ ଉଠିବି। କେତେ ସୁନ୍ଦର ଜାଗାଟା ଦେଖ। ଏଇଟା ମାନେ କୋନୁ ଦେଖିଗଲେ ତ କହିବେ ମତେ ନେଇଯା, ମୁଁ ରିଲ୍ସ ବନେଇବି ନା ବାବା? ଏଇ ଜାଗାଟା ବଢିଆ ଦେଖାଯାଉନି ନା? ବହୁତ ସୁନ୍ଦର ଦେଖାଯାଉଛି। ହାଲକା ହାଲକା ଧୀରେ ଧୀରେ ପାଣି ଆସୁଛି। ଆଉ ଦେଖନ୍ତୁ କେତେ ମସ୍ତ ଜାଗାଟା। ବାପା ପାର ହେଇଗଲେ, ମତେ ଏଠୁ ଜମା ଯିବାକୁ ଇଚ୍ଛା ହଉନି। ତ ଚାଲନ୍ତୁ ଯିବା ଡେଇଁକି। ପାଣିଟା ତ ପୁରା ଥଣ୍ଡା ଥିବ ବୋଧେ। ଆଚ୍ଛା, ଓହୋ।
ଚାଲ, ମୁଁ ଧରୁଛି ର, ତମେ ଚାଲ, ବ୍ୟାଗଟା ଛାଡ଼ିଦିଅ, ଚାଲ। ଏଇ ରହିଲା ଜାଗା, ଦେଖନ୍ତୁ ଏଇଟା ରାସ୍ତା। ଗଲାବେଳେ ତ ପଳେଇବେ, ଆସିଲା ବେଳେ ବଣା ହେଇଯିବେ। ଚାଲ, ବ୍ୟାଗ୍ ଧରିଲି। ଗାଡ଼ି ତ ଆମର ମେନ୍ ରୋଡ଼ରେ ରହିଛି। ହେଲା ଆଉ ତ ଚାଲନ୍ତୁ, ଘରକୁ ପହଞ୍ଚିଲେ ଦେଖାହବ କ'ଣ କହୁଛନ୍ତି ଘରେ ଦେଖିକି। ମୁଁ କୁନୁକୁ ଭିଡ଼ିଓ କଲ୍ କରିଥିଲି, ସେ ଦେଖିକି ପୁରା ପାଗଳ, କହିଲେ ମୋତେ ନେଲନି। ତ ଫାଇନାଲି ଆମ ଗାଡ଼ି ପାଖକୁ ପହଞ୍ଚିଗଲୁ। ଦେଖନ୍ତୁ, ଗାଡ଼ି ଆମର ଯେମିତି ଥୁଆ ହେଇଥିଲା ସେମିତି ଅଛି। ମୁଁ ତ ଭାବୁଥିଲି ଗାଡ଼ି ନେଇଯାଇନି ତ, ଏତେ ଦୂର ଛାଡ଼ିକି ଯାଇଥିଲୁ ଯେହେତୁ। ଆଉ ପୁରା ଜାଗା ପୁରା ସୁନସାନ। ଧନ୍ୟ ଧର ବ୍ୟାଗ୍ ସେ ଗୋଟେ ଦିଅ।
ସଲିଡ୍ ବାଇଗଣ ଦେଇଛି।
ହଁ, ବହୁତ ବଢ଼ିଆ ବାଇଗଣ ଗୁଡ଼ା। ତ ବର୍ତ୍ତମାନ ତ ଗାଡ଼ି ପାଖକୁ ପହଞ୍ଚି ଆସିଲୁ, ତ ଚାଲନ୍ତୁ ଯିବା ଘରକୁ। ତ ଘରକୁ ଗଲେ ଦେଖା ହବ ଏକାଥରେ। ଆଉ ଦେଖନ୍ତୁ, ଏଇ ରୋଡ଼ରେ ଯିବୁ, ଆଉ ପୁରା ସୁନସାନ ରୋଡ଼। ତ ଚାଲ ଯିବା।
ତମମାନେ ତ ଅଛ ଆଉ ତ ବର୍ତ୍ତମାନ ବାପା ଆଉ ଇଏ ଆସିଗଲେ ହାଟରୁ ସଉଦା କରିକି। ମାନେ ଏତେ ସୁନ୍ଦର ସୁନ୍ଦର ଭ୍ୟୁ ଅଛି, ମତେ କହୁନାହାନ୍ତି, ଆସିଲେ କହିବେ। କିଏ ଆସିଲେ ଦେଖ ତ। ହଉ, ଚୁପଚାପ ଦବନି। ହଁ, ମୁଁ ସେ ଏତେ ବଡ ବ୍ୟାଗରେ କଣ ଆଣିଛନ୍ତି କେଜାଣି। ଆସ ଗୁଲୁମା, ଦେଖିବା କଣ କଣ ଆଣିଛନ୍ତି ଦାଦୁ। ଖାଇଦେଇକି ଆସ, ଖାଇଦେଇକି ଆସ। ଧୀରେ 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 ଦେଖିକି ଆସ। କେମିତି କଣ ରହିଲା ତୁମର?
ବହୁତ ବଢ଼ିଆ ରହିଲା ଏକ୍ସପିରିଏନ୍ସ, ବହୁତ ହି ସୁନ୍ଦର, ବହୁତ ବଢ଼ିଆ।
ତୁମେ ସବୁ ଏକ୍ସପିରିଏନ୍ସ ହେଇଗଲା, ଆମ ପାଇଁ କାହିଁ?
ଯିବ ଆଉ ରିଲିଜ ବନେଇବ। ଏ ମାଟି ମାଟି।
ଭୋକ କରୁଛି କି ନାଇଁ?
କଣ ଆଣିଛି ଦେଖୁନ।
ହଁ, ଦେଖିବି। ଭୋକ କରୁଛି କି ନାଇଁ?
ହଁ, କରୁଛି, ଦଉନ।
ଆସ। ତା ବାପା ଏଠି ବର୍ତ୍ତମାନ ବାଢ଼ି ଦେଲେଣି, ବାଢ଼ି ଦେଲେଣି କହୁଛି, କାଢି ସାରିଲାଣି। ମା ଟିକେ ଦେଖୁଛନ୍ତି ଗଳିକି କଣ ଆଣିଛନ୍ତି। ବାଇଗଣ ବିଲାତି କଣ?
ଆସନ୍ତା ବର୍ଷ ସେଇଠି ଆମେ ଅଳ୍ପ ଜାଗା ନେଇକି ଆମେ ବି କିଛି ଲଗେଇବା।
ଆମର ବିଲ ଜାଗା ନାହିଁ କି?
ଆରେ ସେଠି ପାଣି ପାଖରେ ଅଛି ବା, ତାର ମଟର ବି ଅଛି, ସେ ଦବ ଜାଗା କହୁଛି ଆଉ କଣ।
ହଁ, କହୁଛନ୍ତି।
ବାପା ଡେଲି ସକାଳେ ଯିବ ଆଉ କିଛି ଲଗେଇ ଦେଇକି ପଳେଇ ଆସିବ।
ହଁ।
ସେ ତ ଆଗରୁ କହୁଛନ୍ତି ଜାଗା ମାନେ ନେଇଯା ନେଇଯା, କରେ କର।
ତ ଦେଖନ୍ତୁ, ବାପା ଆଣିଛନ୍ତି। ବାବା, ଏତେ ବଡ ବଡ ସବୁ ବାଇଗଣ, ହାଇବ୍ରିଡ ବାଇଗଣ କି?
ହଁ, ତାଙ୍କ ସେଇ ଯୋଉଠି ଚାଷ ହଉଛି ପାଳକୁ ଗଲେ ବେଶୀ ଏମିତି ବେଶୀ ପାଇବ। ଆଉ ଯଦି ବିକିବାକୁ ଆଣିଥିବ ତମକୁ ଆଉ କେତେ ଦେବେ ସେ?
ଆଚ୍ଛା।
ଆହୁରି ନା କଣ କେତେ ଦରକାର ବିଲାତି ଆଉ ଯେତେ ସବୁ ସବୁ।
ହଁ। ବାବା, ଏତେ ଗୁଡେ ଟମାଟୋ ଦେଖନ୍ତୁ।
ଆହୁରି ତ ଜଣେ ଦେଖିଲେ ତ ମୁସ୍କିଲ ହେଇଯିବ। ମାନେ ଏଇନା କମ ସେ କମ 5 ବରା ଖଣ୍ଡ ବାହାରିବ।
ହଁ। ବାବା।
ମାନେ ଯେତିକି ପାଚିଛି, କଞ୍ଚା ତ ବାଦ।
ହୁଁ।
ମାନେ ଏତେ ବଡ଼ ଟ୍ରେକରେ କେତେ ସବୁ ଆସିକି କଥା ନାହିଁ।
ହଉ ହଉ, ତେବେ ବର୍ତ୍ତମାନ ଆସି ସାରିଲାଣି, ଯାଉଛି ତାଙ୍କୁ ଟିକେ ଖିଆ ପିଆ କଣ ଖାଇବା ପିଇବା କଣ ଟିକେ ଦେଇଦିଏ, ତାପରେ ଦେଖା ହବ ବାପାଙ୍କ ସହିତ।